ମାଲିକେ ନମସ୍କାର, ଜୟ ଜଗନ୍ନାଥ। ଶୀତ ଦିନେ କିଛି ପିକନିକ୍ ଯିବାକୁ ପ୍ଲାନିଂ କରୁଛନ୍ତି, ସବୁଠାରୁ ଭଲ ଜାଗା ରହିବ ଓଡ଼ିଶାର ସ୍ୱର୍ଗ କୋରାପୁଟ। ଭୁବନେଶ୍ୱରରୁ 7:35ରେ ହୀରାଖଣ୍ଡ ଏକ୍ସପ୍ରେସରେ ବସି ପହଞ୍ଚି ଯାଆନ୍ତୁ କୋରାପୁଟ। ସକାଳୁ ସକାଳୁ କୋରାପୁଟର ସୁନ୍ଦର ଭ୍ୟୁର ମଜା ନିଅନ୍ତୁ। ପୁଞ୍ଜିସିଲ ୱାଟରଫଲ୍, ମା କଣ୍ଟାବାଉଁଶୁଣୀ ମନ୍ଦିର, ଜାମନଯୋଡ଼ି ସାଇ ମନ୍ଦିର, ରାମ ମନ୍ଦିର ବୁଲି ଏଠାରେ ପ୍ରସାଦ ସେବନ କରନ୍ତୁ। ତାପରେ ବାହାରି ଯାଆନ୍ତୁ ତଳମାଳି, ଗିଲିମାଳି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତିରେ କ୍ୟାମ୍ପିଂ କରନ୍ତୁ। ସକାଳୁ ସକାଳୁ ବାହାରି ଯାଆନ୍ତୁ ଗୁପ୍ତେଶ୍ୱର ମନ୍ଦିର। ସେଠାରୁ ଦର୍ଶନ ସାରିକି ମାଛକୁଣ୍ଡ ଡ୍ୟାମ୍, ମାଛକୁଣ୍ଡ ପାୱାର ହାଉସ୍ ଦେଖିକି ଡୁଡୁମା ୱାଟରଫଲ୍ ଦେଖନ୍ତୁ। ଏଠାରେ ନାଇଟ୍ କ୍ୟାମ୍ପିଂ ବି କରିପାରିବେ। ତା ପରଦିନ ବତିଶ ସିଂହାସନ, ନନ୍ଦପୁର ଜଗନ୍ନାଥ ମନ୍ଦିର, ରାଣୀ ଡୁଡୁମା ୱାଟରଫଲ୍, ଡୁମୁରିପୁଟ ହନୁମାନ ମନ୍ଦିର, କୋରାପୁଟ ଜଗନ୍ନାଥ ମନ୍ଦିର ବୁଲିପାରିବେ। ଆମେ ତ ଏତିକି ଜାଗା ବୁଲିଥିଲୁ। ଆପଣମାନେ ଆଉ 3 ଦିନ 4 ଦିନ ରହି ବୁଲିପାରିବେ ସୁନାବେଡ଼ା, କୋଲାବ ଡ୍ୟାମ୍, ଜୋଲାପୁଟ ୱାଟରଫଲ୍, ବାଲଡା କେଭ୍, ଦାମନଯୋଡ଼ି, ମାଲିଗୁଡ଼ା, ଜୟପୁର, ରାମଗିରି, ତେନ୍ତୁଳିଗୁମା, ଗାଲିଗାବଡର, ଆଉ କେତେ ୱାଟରଫଲ୍, ଡ୍ୟାମ୍, ପର୍ବତ ଆଉ ଦର୍ଶନୀୟ ସ୍ଥାନ ବୁଲିପାରିବେ। ଜାଗା କହିଲେ ତ ସରିବନି। ରହିଲି, ନମସ୍କାର।